ପରବର୍ତ୍ତୀ ଖବରକୁ ଆସିବା। ଆଜି ୟେସ୍ ବ୍ୟାଙ୍କରୁ ଉଠାଯିବ ଶ୍ରୀଜଗନ୍ନାଥଙ୍କ ଟଙ୍କା। ଏକାବେଳେ 545 କୋଟି ଟଙ୍କା ଉଠାଇବାକୁ ନିଷ୍ପତ୍ତି ହୋଇଛି। ଫିକ୍ସ ଡିପୋଜିଟ୍ ମ୍ୟାଚୁରିଟି ପରେ 389 କୋଟି ଏବଂ ଫିକ୍ସ ଡିପୋଜିଟ୍ ପ୍ରିମାଚ୍ୟୁର ଭାବେ 156 କୋଟି ଉଠାଯିବ। ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ଦେଖାଦେଇଥିଲା ଅଚଳାବସ୍ଥା। ତେଣୁ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଲାଗି ରହିଥିଲା ସଂଶୟ।
ଆକାଉଣ୍ଟକୁ ଫେରିବ ମହାପ୍ରଭୁଙ୍କ ଜମାରାଶି। ୟେସ୍ ବ୍ୟାଙ୍କରୁ ଉଠାଯିବ 545 କୋଟି ଟଙ୍କା। ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁରିଟି ପରେ 389 କୋଟି ଉଠାଯିବ। ଫିକ୍ସ ଡିପୋଜିଟ୍ ପ୍ରି ମ୍ୟାଚ୍ୟୁର ଭାବେ 156 କୋଟି ଉଠାଯିବ। ଜଗନ୍ନାଥଙ୍କ ଜମାରାଶି ପାଇଁ ଫିଟିଲା ବାଟ। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ ଫେରିବ। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଇ ଟ୍ରାନ୍ସଫର ମାଧ୍ୟମରେ ଗୁରୁବାର ଦିନ ଆକାଉଣ୍ଟକୁ ଟଙ୍କା ଫେରିବା ନେଇ ସୂଚନା ଦେଇଛି ପ୍ରଶାସନ। ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁରିଟି ହେଉଥିବାରୁ 389 କୋଟି ଟଙ୍କା ସୁଧ ସମେତ ଅଣାଯିବ। ଏହାସହ ମାର୍ଚ୍ଚ 30ରେ ମ୍ୟାଚ୍ୟୁରିଟି ତାରିଖ ଥିବା 156 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍କୁ ପ୍ରି ମ୍ୟାଚ୍ୟୁର ଭାବେ ଉଠାଯିବ। ଏକା ସଙ୍ଗରେ 545 କୋଟି ଉଠାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ୟେସ୍ ବ୍ୟାଙ୍କକୁ ଚିଠି ଲେଖିଛି। ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ।
ପ୍ରୋସେସ୍ ଆରମ୍ଭ ହେଇଛି। ଆମର ମୋରାଟୋରିୟମ୍ ଯେହେତୁ ୟେସ୍ ବ୍ୟାଙ୍କର ଆଜି ଆରବିଆଇ ଉଠେଇ ଦେଉଛି ସନ୍ଧ୍ୟା 6ଟା ପରେ, ସୋ ଆମର ମ୍ୟାଚୁରିଟି ଟଙ୍କା ଯେଉଁଟା ଥିଲା ଫିକ୍ସଡ ଡିପୋଜିଟ୍ ଆକାରରେ ଚାରୋଟି ଟିଡିଆର୍ 545 କୋଟିର, ସେଇଟା ଆମେ ଆସନ୍ତାକାଲି ଆହରଣ କରୁଛୁ ବ୍ୟାଙ୍କରୁ। 389 କୋଟି ଆସନ୍ତାକାଲି ମ୍ୟାଚ୍ୟୁର କରୁଛି ଆଣ୍ଡ ପ୍ରିମେଚ୍ୟୁର ୱିଥଡ୍ରଲ୍ ଆମେ 156 କୋଟି କରୁଛୁ।
ସେପଟେ ଟଙ୍କା ଫେରିବା ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିବା ସହ ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖିବା ପାଇଁ କହିଛନ୍ତି ସେବାୟତ। ସେହିପରି ଟଙ୍କା ଆସିବା ପରେ ଆଉ ଯେଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୁଲର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି କୁହାଯାଇଛି।
ଯେତେବେଳେ ଏଡ଼େ ବଡ଼ ପ୍ରବଳ ଚାପ ପଡ଼ିଲା, ଆରବିଆଇର ଆଉ ଉପାୟ ରହିଲାନି। ତେଣୁକରି ଜଗନ୍ନାଥଙ୍କ ଟଙ୍କାଟାକୁ ଆଗ ଫେରିବା ପାଇଁ ବ୍ୟବସ୍ଥା କଲେ। ବହୁତ ବହୁତ ଧନ୍ୟବାଦ ଆରବିଆଇ ଗଭର୍ଣ୍ଣରଙ୍କୁ। ଆଉ ଏଇ ପରବର୍ତ୍ତୀ ଭୁଲ ହେଲା ଭଳିଆ ମୋତେ କାହିଁ ଲାଗୁନି। ଏବଂ ଜଗନ୍ନାଥ ଯାହା ହଉ, ଜଗନ୍ନାଥଙ୍କ ପଇସା ଫେରିଯାଇଛି। ଆମେ ସମସ୍ତେ ପ୍ରବଳ ଚେଷ୍ଟା ଚଲେଇଥିଲୁ, ବିଭିନ୍ନ ଆନ୍ଦୋଳନ କରିଥିଲୁ, ଯାହା ହଉ ଜଗନ୍ନାଥଙ୍କ ପଇସା ଆସି ପହଞ୍ଚିଯାଇଛି।
2019 ମାର୍ଚ୍ଚ 3ରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର କର୍ପସ୍ ଫଣ୍ଡ, ଫାଉଣ୍ଡେସନ ଫଣ୍ଡ ଆଦି ମିଶାଇ 592 କୋଟି ଟଙ୍କା ରଖାଯାଇଥିଲା। ସେଥିରୁ ସ୍ଥାୟୀ ଜମା ଭାବେ 545 କୋଟି ଓ 37 କୋଟି ଟଙ୍କା ଫ୍ଲେକ୍ସି ଡିପୋଜିଟ୍ କରାଯାଇଥିଲା। ଫ୍ଲେକ୍ସି ଡିପୋଜିଟ୍ ଟଙ୍କା ଉଠାଯାଇଥିବା ବେଳେ 545 କୋଟି ଫିକ୍ସ ଡିପୋଜିଟ୍ ଉଠାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।